ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ତାରିଖ ଯେତିକି ପାଖଉଛି, ସେତିକି କମ୍ପୁଛି ନିର୍ବାଚନ ମଇଦାନ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଧାମରା, ଦୋସିଙ୍ଗା, ଜାଗୁଳା, କରଞ୍ଜମାଳ ସମେତ ୮ଟି ପଞ୍ଚାୟତରେ ବିଜେଡି ପ୍ରାର୍ଥୀ କରିଛନ୍ତି ମାରାଥନ ପ୍ରଚାର। ବିଜେଡି ବିଧାୟକ ପ୍ରାର୍ଥୀ ବ୍ୟୋମକେଶ ରାୟ ଓ ଲୋକସଭା ପ୍ରାର୍ଥୀ ମଲତା ମଣ୍ଡଳ ନିଜ ସମର୍ଥକଙ୍କ ସହ ମାରାଥନ କ୍ୟାମ୍ପେନ୍ କରିବା ସହ ଧାମରାରେ ଏକ ସଭା କରି ଭୋଟ ମାଗିଛନ୍ତି।
ଆମେ ଯେଉଁ ବିଶାଳ ରାଲିରେ ଆମକୁ ସ୍ୱାଗତ କଲେ, ମା ଭଉଣୀମାନେ ମଧ୍ୟ ଏତେ ଗରମରେ ଆମ ପାଇଁ ଅପେକ୍ଷା କରିଛନ୍ତି। ତେଣୁ ମୁଁ ଆଶା କରୁଛି ଯେ ଆମର ବିଧାୟକ ପ୍ରାର୍ଥୀ ବ୍ୟୋମକେଶ ରାୟଙ୍କୁ ବହୁତ ମାତ୍ରାରେ ସମର୍ଥନ ମିଳିବ, ମୋତେ ମଧ୍ୟ ବହୁ ମାତ୍ରାରେ ସମର୍ଥନ ମିଳିବ।
ଦେଖନ୍ତୁ, ବିଜୁ ଜନତା ଦଳ ହେଉଛି, ମୁଁ ସବୁବେଳେ କହିଛି, ଚାନ୍ଦବାଲିରେ 25,000 ଭୋଟରେ 2014 ମସିହାରେ ଆମେ ଜିତିଥିଲୁ। ଏଇଥର ଆମେ ପାଖାପାଖି 40,000 ଉର୍ଦ୍ଧ୍ୱ ଭୋଟରେ ଜିତିବାକୁ ଯାଉଛୁ। ଗୋଟେ ବିଶାଳ ବ୍ୟବଧାନ ହେବାକୁ ଯାଉଛି ଏବଂ ବିରୋଧୀମାନେ ଛତ୍ରଭଙ୍ଗ ଦେଲେଣି।